Is superstar, megastar Anubhav Mohanty. ତାଙ୍କର ମନଟା ପୁରା ହେଉଛି ଗୋଟେ ମାନେ ସୁନା, ସେ ଗୋଟେ ସୁନା ମୁଣ୍ଡା।
ଫେଭରାଇଟ୍ ହିରୋ କିଏ ଅଛନ୍ତି?
ମୁଁ ଯଦି ମୋ ଫେଭରେଟ୍ ହିରୋ କଥା ଷ୍ଟାର୍ଟ କରିବି, ଆଜି ମୋର ଇଣ୍ଟରଭ୍ୟୁ ସରିବ ହିଁ ନାହିଁ। I am just
10 minute left.
10 minutes left ନୁହେଁ, ମୁଁ ଦେଖେଇବି ଯଦି ବି ମାନେ ମୋ ଦିନ ୟାଙ୍କ ବିନା ସରେ ନାହିଁ।
ଓହୋ, ଦେଖେଇବି।
He is my everything, literally my everything. ୟାଙ୍କ ବିନା ମୋ ଦିନ ସରେନି, କିଛି ବି ହୁଏନି। ମୋ ଦିନ ରାତି ୟାଙ୍କ ନାଁ ଜପୁଥାଏ, ଚାଲିଥାଏ ମୋର କିଛି ନା କିଛି ୟାଙ୍କ ବିଷୟରେ topics. He is my everything.
His ହିରେ ରହିଗଲା ନାଁଟା। ଆମେ ଚାହିଁବା ଆପଣ
He is superstar, megastar Anubhav Mohanty. Actually, he is everything. ଆଉ କିଛି ମୁଁ କହିପାରିବିନି, ସବୁଠୁ ବଡ଼ କଥା କହିଦେଲି।
ତାହେଲେ ରାବଣକୁ ଦେଖିବାକୁ ଯିବେ?
ରାବଣକୁ, ରାବଣ ଆସୁଛି ନେକ୍ସଟ, ଅବଭିୟସଲି, ଏଇଟା କିଛି କ୍ୱେଶ୍ଚିନ୍ ହିଁ ନାହିଁ। ମୁଁ ଯେତିକି ମାନେ ତାଙ୍କ ଫିଲ୍ମସ୍ ପାଇଁ ମୁଁ ଯେତିକି ମୋର କ୍ରେଜ୍ ନାହିଁ, ମୁଁ ତାଙ୍କୁ ପର୍ସନାଲି ବହୁତ ଭଲ ପାଏ।
ତାମାନେ ଆମେ କହିପାରିବୁ crush?
You can call him my love, you can call him everything. ମାନେ ମୋର, ମୁଁ କହୁଛି ବା, my everything. Everything is a word ଯୋଉଟା କି କ୍ରଶ୍, ଲଭ୍ ବଗେରା ସବୁ କିଛି ସେ ଗୋଟେ ଥରେ ପଳେଇ ଆସିବ।
ଯଦି ଆମେ ଦେଖିବା, ଗୋଟେ ଭାଇଙ୍କର ଗୋଟେ ଡାଇଲଗ ଆପଣଙ୍କ କ୍ରସ୍।
ଆରେ ଭାଇ, ଏ ଡାଇଲଗ୍ ପାଇଁ ମୋତେ ମୋ ସାଙ୍ଗମାନେ ବହୁତ ଚିଡ଼ାନ୍ତି, ମୁଁ କହିବିନି କଳିଙ୍ଗ ଷଣ୍ଢ। ମୁଁ ଅପକମିଂ ମୁଭିଜ୍କୁ ନେଇକି ବି ବହୁତ ହାଇପ୍ ଚାଲିଛି, Ravan, Love Story in London. But ମୁଁ ଏତିକି କହିବାକୁ ଚାହିଁବି କି ଆପାର୍ଟ ଫ୍ରମ୍ ଅଲ୍ this, ମାନେ ଏସବୁକୁ ଯଦି ଆମେ ସାଇଡ଼୍ କରିଦେବା, he is a very good human being. ଗୋଟେ ବହୁତ ଭଲ ମଣିଷ ଆଉ ତାଙ୍କ ଭିତରେ ହ୍ୟୁମାନିଟି ଅଛି, ଯେଉଁଟା ପାଇଁ ମୋତେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କର ହ୍ୟୁମାନିଟି ଇନ୍ the sense, ମାନେ ସମସ୍ତେ କୁହନ୍ତି ସେ ଦେଖିବାକୁ ଏତେ ସୁନ୍ଦର, ସେ ଏତେ ଡେଙ୍ଗା, ଏତେ ବଢ଼ିଆ ବଡି ରଖିଛନ୍ତି, ଫିଜିକ୍ ରଖିଛନ୍ତି, everything is fine, but by heart, ମାନେ ତାଙ୍କର ମନଟା ପୁରା ହେଉଛି ଗୋଟେ ମାନେ ସୁନା, ସେ ଗୋଟେ ସୁନା ମୁଣ୍ଡା। ତ ମୁଁ ତାଙ୍କୁ କହିବି କି yes, I like him so much and I will say he is my everything, and I think ଏଇ ଜିନିଷଟା ପରେ ଲୋକ can understand after watching this that he is my everything. I love him.
6 ଫୁଟ 2 ଇଞ୍ଚର ଟୋକା, ଏବେ ଆପଣ ହେଉଛନ୍ତି 5 ଫୁଟ
9.5.
5 ଫୁଟ 9.5ର ଆପଣ ଝିଅ।
9.5, 5 9 and half. ହୁଁ।
ଏ ଦି ଜଣଙ୍କର ଫିଲ୍ମ ଆଗକୁ ଆସିବ କି?
ଆସିପାରେ, ଆସିପାରେ। ମୁଁ ସେମିତି ଏବେ ଦେଖନ୍ତୁ, ଯଦି ଯେ ଯାଏ ମୋତେ କନଫର୍ମେସନ୍ ନ ମିଳିଛି, ମୁଁ ତ ମିଡ଼ିଆକୁ କନଫର୍ମେସନ୍ ଦେଇପାରିବିନି। ବଟ୍ ୟେସ୍, ଡେଫିନେଟଲି ଆସିପାରେ। କିନ୍ତୁ ମୋ ପାଇଁ ତାଙ୍କ ସହିତ ଫିଲ୍ମ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମାନେ ମୋତେ ତାଙ୍କ ସରାଉଣ୍ଡିଂଟା ହିଁ ଭଲ ଲାଗେ। ସେମିତି ନାହିଁ ଯେ ମୁଁ ଫିଲ୍ମ କଲେ ହିଁ ମୁଁ ଖୁସି, but when I am with him, when I see him, I am just happy.
ଆପଣ ଏଇ ଯୋଉ ସେଲ୍ଫିର ରହସ୍ୟ ଟିକେ ଉନ୍ମୋଚନ କରନ୍ତୁ।
ମୋତେ ଆରେ, ଫଟୋର ରହସ୍ୟ ହେଉଛି, ମୁଁ ତାଙ୍କୁ ଯାଇଥିଲି ଦେଖା କରିବା ପାଇଁ। ଫଟୋର ରହସ୍ୟ ସେୟା, ମୁଁ ଯାଇଥିଲି ଦେଖା କରିବା ପାଇଁ ଆଉ ସିଏ ମୋତେ ଦେଖିଗଲେ କି ଆରେ ଅନନ୍ୟା, ତମେ ଚରିତ୍ରରେ କରିଥିଲ ନା, ତମର କାମ ବହୁତ ଭଲ ହେଇଥିଲା। ଆଣ୍ଡ ତାପରେ ମୁଁ କାନ୍ଦିଲି। ଏବେ ଯଦି ଫଟୋଟା ଆକ୍ଚୁଆଲି ଜଣା ପଡ଼ୁନି, ବଟ୍ ଏ ଫଟୋରେ ମୁଁ କାନ୍ଦୁଛି। ଯଦି କିଏ ମାର୍କ କରିପାରିବେ, ଫଟୋରେ ମୋ ଆଖି ଟିକେ ମାନେ ଇଏ ମଏଷ୍ଟ ହେଇଯାଇଛି। ମୁଁ ତାଙ୍କ ପାଇଁ ଭେରି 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 ଇମୋସନାଲ୍।